ମୁଁ ଲିକୁ, ଆପଣମାନଙ୍କୁ ଲିକୁସ୍ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଅଣ୍ଡା ଦମ୍ ବିରିୟାନୀ। ଚାଲନ୍ତୁ ଦେଖିନେବା ଅଣ୍ଡା ଦମ୍ ବିରିୟାନୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋର ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଅଣ୍ଡା ଦମ୍ ବିରିୟାନୀ ପାଇଁ ମୁଁ ଏଠି ନେଇଛି 8ଟି ବଏଲ୍ଡ ଏଗ୍, 400 ଗ୍ରାମର ବାସୁମତୀ ଚାଉଳ, ଏଇଭଳି ଲମ୍ବା ରାଇସ୍ ନେଇଛି, 4ଟି କଞ୍ଚା ଅଣ୍ଡା, 200 ଗ୍ରାମର ପିଆଜ ଏଇଭଳି ଭାବରେ କାଟିକି ନେଇଛି, 4ଟି କଞ୍ଚା ଲଙ୍କା ଏଇଭଳି ଭାବରେ ଦୁଇ ଫାଳ କରି କାଟିକି ନେଇଛି, 200 ଗ୍ରାମର ପିଆଜ ମୋଟା ମୋଟା ସ୍ଲାଇସ୍ ଆକାରରେ କାଟିକି ନେଇଛି, ହାଫ୍ କପ୍ ଦହି, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1.5 ଚାମଚ ସାହି ଦମ୍ ବିରିୟାନୀ ମସଲା, 1 ଚାମଚ ଗରମ ମସଲା, 1 ଟି ସ୍ପୁନ୍ ଲେମ୍ବୁ ରସ, ହାଫ୍ ଟି ସ୍ପୁନ୍ ଜିରା, କିଛି ଫୁଡ଼୍ କଲର୍, 1 ଚାମଚ ଅଦା ରସୁଣ ପେଷ୍ଟ, କିଛି ଘିଅ, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ତେଲ। ମୁଁ କେଶର କ୍ଷୀରରେ ମିଶାଇକି ନେଇଛି। ଆପଣଙ୍କ ପାଖରେ ଯଦି କେଶର ନଥିବ, ତାହେଲେ କ୍ଷୀରରେ ହଳଦୀ ଗୋଳାଇକି ନେବେ। କିଛି କଟା ଧନିଆ ପତ୍ର, କିଛି ପୁଦିନା ପତ୍ର। ଚାଲନ୍ତୁ ଏବେ ଅଣ୍ଡା ଦମ୍ ବିରିୟାନୀର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଅଣ୍ଡା ଦମ୍ ବିରିୟାନୀ ପାଇଁ ଆମେ ପ୍ରଥମେ ଅଣ୍ଡାଟିକୁ ଟିକେ ଟିକେ କରି ଏମିତି କାଟି ନେଇଯିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସମସ୍ତ ଅଣ୍ଡାକୁ କାଟି ନେଇ ଯିବା। ମୁଁ ଏଠି ସମସ୍ତ ଅଣ୍ଡାକୁ ଟିକେ ଟିକେ କରି କାଟି ନେଇଗଲି। ଏବେ ସେଥିରେ 1/4 ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଲୁଣ ଦେଇ ଭଲ ଭାବରେ ଗୋଳାଇ ନେଇଯିବା। ମୁଁ ଏଠି ଭଲ ଭାବରେ ଗୋଳାଇ ରଖିଦେଲି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଚାଉଳଟିକୁ ଧୋଇ ରଖିଦେଇଛି। ପାଣିଟିକି ବସେଇଥିଲି ତାତିବା ପାଇଁ। ପାଣିଟି ଆମର ଏଠି ତାତିଗଲାଣି। ଆମେ ଏବେ ସେଥିରେ ନେଇଥିବା ଲେମ୍ବୁ ରସକୁ ପକାଇଦେବା। 1 ଟି ସ୍ପୁନ୍ ଲୁଣ ପକାଇ ଭଲ ଭାବରେ ଗୋଳାଇ ନେଇଯିବା। ଏବେ ଆମେ ସେଥିରେ ଧୁଆ ହୋଇ ରଖାହେଇଥିବା ଚାଉଳଟିକୁ ପକାଇଦେବା। ପକାଇଦେଲି ଏବଂ ଭଲ ଭାବରେ ଗୋଳାଇ ନେଇଯିବା ଏବଂ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇବା ନାହିଁ। ଏଇ ଭାତଟି ଆମର 80% ହେଲା ପର୍ଯ୍ୟନ୍ତ ଆମେ କରିବା। 80% ହେଇଗଲେ ଆମେ ଭାତଟିକୁ ଛାଣି ନେଇଯିବା। ମୁଁ ଏଠି ଭାତଟିକୁ ଛାଣି ନେଇଯାଇଛି ଏବଂ ତାକୁ ଓଭର କୁକ୍ ନ ହେବା ପାଇଁ ବାମ୍ଫରେ କାଢ଼ି ଏମିତି ଖେଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଖେଳେଇ ନେଇଗଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ପ୍ୟାନ୍ଟି ତାତିବା ପାଇଁ ବସାଇଥିଲି। ପ୍ୟାନ୍ଟି ଏବେ ଆମର ତାତିଗଲାଣି। ଆମେ ସେଥିରେ 2 ଟେବୁଲ ସ୍ପୁନ୍ ତେଲ ଦେଇଦେବା ଏବଂ ତେଲ ଦେଇ ଏମିତି ବୁଲାଇ ନେଇଯିବା ଏବଂ ତାତିବା ପାଇଁ ଅପେକ୍ଷା କରିବା। ତେଲଟି ଆମର ତାତିଗଲାଣି। ଆମେ କରି ରଖିଥିବା ମ୍ୟାରିନେଟ୍ ଅଣ୍ଡା ଗୁଡ଼ିକ ସେଥିରେ ପକାଇଦେବା ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଲ ଗୋଲ କରି ଗୋଳେଇ ଗୋଳେଇ ତାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସ୍ୟାଲୋ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବା।
ଅଣ୍ଡାକୁ ଆମେ କାଢ଼ି ନେଇଗଲେ। ଆମେ ନେଇଥିବା ଚାରୋଟି କଞ୍ଚା ଅଣ୍ଡାକୁ ମୁଁ ଫଟାଇ ଗିନାରେ ନେଇଯାଇଛି। ଏବେ ଆମେ ପ୍ୟାନରେ ବଳିଥିବା ତେଲରେ ପ୍ଲେନ୍ ଭୁଜିଆ କରି ନେବା। ଆମର ତେଲଟା ବି ତାତିଛି। ଆମେ ନେଇଥିବା ଅଣ୍ଡାକୁ ସେଥିରେ ପକାଇ ଗୋଳାଇ ପ୍ଲେନ୍ ଭୁଜିଆ ତିଆରି କରିଦେବା। ତେଲ ଏଇ ମୁଁ ଗଞ୍ଜରେ ତେଲ ତାତିବା ପାଇଁ ବସେଇଥିଲି। ତେଲଟି ମଧ୍ୟ ଆମର ତାତିଗଲାଣି। ଆମେ ପତଳା ସ୍ଲାଇସ୍ କରି ନେଇଥିବା ପିଆଜକୁ ହାଫ୍ ପକାଇଦେବା। ପକାଇ ଫ୍ରାଏ କରି ନେବା। ମିଡ଼ିୟମ୍ ଫ୍ଲେମ୍ରେ। ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରି ନେବା। ମୁଁ ଏଠି ସମସ୍ତ ପିଆଜକୁ ଡିପ୍ ଫ୍ରାଏ କରି ନେଇଗଲି। ବାକି ଥିବା ତେଲରେ ଆମେ ନେଇଥିବା ଜିରା ଏବଂ ମୁଁ ଦେଖାଇବାକୁ ଭୁଲି ଯାଇଛି, ଦୁଇଟା ବଡ଼ ଅଳେଇଚ ପକାଇ ଭାଜି ନେଇଯିବା। ଏଠି ଆମର ଜିରା, ବଡ଼ ଅଳେଇଚ ଫୁଟିଗଲାଣି। ଆମେ କାଟି ନେଇଥିବା ମୋଟା ମୋଟା ସ୍ଲାଇସ୍ ଆକାର ପିଆଜକୁ ପକାଇ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଏଠି ଆମର ପିଆଜ ଡିପ୍ ଫ୍ରାଏ ହୋଇଗଲାଣି। ଏବେ ଆମେ ଏହାକୁ ଏକ ପ୍ଲେଟ୍କୁ କାଢ଼ି ନେଇଯିବା। ବାକି ଥିବା ପିଆଜକୁ ଏଇଭଳି ଭାବରେ ଡିପ୍ ଫ୍ରାଏ କରିନେବା। ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଆମେ ନେଇଥିବା ଅଦା ରସୁଣର ପେଷ୍ଟକୁ ପକାଇ ଭାଜି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ପକାଇ ଭାଜି ନେବା। ଏଠି ଆମର 1ରୁ 2 ମିନିଟ୍ ହୋଇଯାଇଛି। ଆମେ ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପକାଇଦେବା। 2 table spoon red chilli powder ପକାଇବା। ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିଥିବା। ନେଇଥିବା ଜିରା ପାଉଡ଼ରକୁ ପକାଇଦେବା। ନେଇଥିବା ଧନିଆ ପାଉଡ଼ରକୁ ସେଥିରେ ପକାଇଦେବା। ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ପକାଇ ଦେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳାଇ ନେଇଯିବା। ଭଲ ଭାବରେ ଗୋଳାଇ ନେଇଗଲି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା ଏବଂ ଆମେ ନେଇଥିବା ଦହିକୁ ସେଥିରେ ପକାଇଦେବା ଏବଂ ମସଲା ସହିତ ଦହିକୁ ଭଲ ଭାବରେ ଗୋଳାଇ ମିଶାଇ ଦେବା। ମୁଁ ଏଠି ଭଲ ଭାବରେ ଦହି ସହିତ ମସଲାକୁ ଗୋଳାଇ ନେଇଗଲି। ଏବେ ଆମର ଗ୍ୟାସଟିକୁ ଆମେ ଅନ୍ କରିବା। ଅନ୍ କରିଦେଲି। ଏବେ ଆମେ 1ରୁ 2 ମିନିଟ୍ ଦହି ସହିତ ମସଲାକୁ କଷି ନେଇଯିବା। ଏଠି ଆମର ଭଲ ଭାବରେ କଷି ହୋଇଯାଇଛି। ଆମେ ନେଇଥିବା ସାହି ବିରିୟାନୀ ମସଲାକୁ ସେଥିରେ ପକାଇ ଭଲ ଭାବରେ ଗୋଳାଇ 1ରୁ 1.5 ମିନିଟ୍ ପୁଣି ଥରେ କଷି ନେଇ ଯିବା। ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ସେଥିରେ 1/4 କପ୍ ପାଣି ଦେଇଦେବା ଏବଂ ଭଲ ଭାବରେ ଗୋଳାଇ ନେଇଯିବା ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ମସଲାଟି କଷି ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିଥିବା। ଏବେ ସେଥିରେ ନେଇଥିବା କଟା କଞ୍ଚା ଲଙ୍କାକୁ ପକାଇଦେବା ଏବଂ କିଛି ଧନିଆ ପତ୍ର, ପୋଦିନା ପତ୍ରକୁ ପକାଇ ଭଲ ଭାବରେ ଗୋଳାଇ ନେଇଯିବା। ଏଠି ଭଲ ଭାବରେ ଗୋଳାଇ ନେଇଗଲି। ଏବେ ଗ୍ୟାସ୍ଟିକୁ ଆମେ ଅଫ୍ କରିଦେବା, କାହିଁକିନା ଆମେ ଦମ୍ ଦେବା ଆଉ ଭାତଟିକୁ ଲେୟାର ଦେବା। ସେଥିପାଇଁ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଲି। ମସଲାଟିକୁ ପ୍ରଥମେ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ସେଥିରେ ତୁମେ ଆମେ 4ଟି ଅଣ୍ଡା ଛାଡ଼ି ଛାଡ଼ି କରି ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ରଖିଦେଲି। ଆମେ ନେଇଥିବା ଭାତକୁ 2 ଲେୟାର କରିବା, ସେଥିପାଇଁ ମୁଁ 8ଟି ଅଣ୍ଡା ନେଇଛି। 4ଟି ଅଣ୍ଡାକୁ ପ୍ରଥମେ ଦେଲି। ତାପରେ ଆମେ ସେଥିରେ କିଛି କଟା ଧନିଆ ପତ୍ରକୁ କି ସ୍ପ୍ରିଙ୍କଲିଂ କରିଦେବା। ତାପରେ କିଛି ପୋଦିନା ପତ୍ରକୁ ଦେଇଦେବା। ତାପରେ କିଛି ଲୁଣ, ତାପରେ ଗରମ ମସଲାକୁ ଏମିତି ଚାରିପଟେ ବୁଲେଇ ବୁଲେଇ ପକାଇଦେବା। ତାପରେ ରଖିଥିବା ଫ୍ରାଏଡ଼୍ ଓନିଅନ୍କୁ ପକାଇଦେବା। ତାପରେ ନେଇଥିବା ଭାତକୁ ଉପରେ ଦେଇଦେବା। ତାପରେ କରି ରଖିଥିବା ପ୍ଲେନ୍ ଅଣ୍ଡା ଭୁଜିବାକୁ ତା ଦେହ ଉପରେ ପକାଇ ଦେବା। ମୁଁ ସବୁକୁ ଅଧା ଅଧା କରିଦେଇଛି, କାରଣ ମୁଁ 2ଟା ଲେୟାର ନେବି। ତାପରେ ପୁଣି ଆମେ ନେଇଥିବା ଅଣ୍ଡାକୁ ସେଇଭଳି ଭାବରେ ରଖିଦେବା। ନେଇଥିବା ଧନିଆ ପତ୍ରକୁ ସେଇଭଳି ଭାବରେ ପକାଇଦେବା। ପୁଦିନା ପତ୍ର ପରେ ଲୁଣ ପକାଇଦେବା। ତାପରେ ଗରମ ମସଲା, ତାପରେ ଫ୍ରାଏଡ଼୍ ଓନିଅନ୍, ତାପରେ ନେଇଥିବା ରାଇସ୍କୁ ପକାଇ ଦେବା। ତାପରେ ବାକି ଥିବା ଅଣ୍ଡା ଭୁଜିଆକୁ ପକାଇ ନେଇଯିବା। ତାପରେ ଫ୍ରାଏଡ଼୍ ଓନିଅନ୍କୁ ପକାଇ ଦେଇ ନେଇଯିବା। ତାପରେ ଆମେ କ୍ଷୀରରେ କେଶର ପକାଇଥିବା ତାକୁ ଉପରେ ବୁଲେଇ ବୁଲେଇ ପକାଇ ନେଇଯିବା। ତାପରେ ନେଇଥିବା ଫୁଡ଼୍ କଲର୍କୁ ଉପରେ ବୁଲେଇ ବୁଲେଇ ପକାଇଦେବା। ତାପରେ ନେଇଥିବା ଘିଅକୁ ଚାରି କଡ଼ରେ ଏମିତି ବୁଲେଇ ବୁଲେଇ ପକାଇ ନେଇଯିବା। ଆଉ କିଛି ମଝିରେ ରଖିଦେବା। ଆମର ଦମ୍ ପାଇଁ ଲେୟାର ଗୁଡ଼ିକ ଦିଆହେଇଗଲା। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଉପରେ ଦେଇ ସଜାଇ ନେଇଯିବା ଏବଂ କଭରଟି ଦେଇଦେବା। ଯଦି ଆପଣମାନେ ଚାହୁଁଥିବେ, ଅଟା ଚକଟିକି ବନ୍ଧରେ ଦେଇ ଟାଇଟ୍ କରି ରଖିବେ ଦମ୍ ଦେବା ପାଇଁ। ଟିକେ ଅଟା ଚକଟା ଦେଲେ ନଷ୍ଟ ହୋଇଯିବ, ସେଥିଲାଗି ମୁଁ ଓଜନିଆ ଜିନିଷ ଆପଣଙ୍କ ଘରେ ଯାହା ଥିବ, ମୁଁ ଏଠି ହେମଦସ୍ତାଟି ଥୋଉଛି। ଥୋଇଦେଲେ ପ୍ରେସର୍ ପାଇ ଆଉ ଗ୍ୟାସ୍ଟି ଆମର ବାହାରକୁ ବାହାରିବ ନାହିଁ। ଏବେ ଆମେ ଗ୍ୟାସ୍ଟିକୁ ଅନ୍ କରିବା। ମୁଁ ଏଠି ଗ୍ୟାସ୍ଟିକୁ ଅନ୍ କଲି ଏବଂ ଲୋ ମିଡ଼ିୟମରେ 7ରୁ 10 ମିନିଟ୍ ଦମ୍ ଦେବା ପାଇଁ ରଖିବା। ଏଠି ଆମର 10 ମିନିଟ୍ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ନେଇଗଲି। ଏବେ ଆମେ 10 ମିନିଟ୍ ପରେ ଖୋଲିକି ଚେକ୍ କରିବା। ଏଠି ଆମର 10 ମିନିଟ୍ ହୋଇଯାଇଛି। ଏବେ ଆମେ ହେମଦସ୍ତାଟିକୁ କାଢ଼ି ଅଣ୍ଡା ଦମ୍ ବିରିୟାନୀକୁ ଚେକ୍ କରି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ଏହାକୁ ଏକ ପ୍ଲେଟ୍କୁ କାଢ଼ି ନେଇ ଯିବା। ଅଣ୍ଡା ଦମ୍ ବିରିୟାନୀକୁ ଏକ ପ୍ଲେଟ୍କୁ ବାହାର କରି ନେଇଯାଇଛି। ଦେଖନ୍ତୁ, କଲର୍ ମଧ୍ୟ ଭଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ଭଲ ଆସୁଛି। ଆପଣ ଏଇଭଳି ଭାବରେ ଅଣ୍ଡା ଦମ୍ ବିରିୟାନୀ କରିବେ, ନିଜେ ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ। ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରିବେ। ରହୁଛି, ନମସ୍କାର।